ଗୋଟିଏ ଅନାଥ ଘରେ ଜନ୍ମ ହୋଇଥାଏ କାଳୁ ଚଢ଼େଇ ଏବଂ ତାର ଭଉଣୀ ଟୁନି ଚଢ଼େଇ। କାଳୁ ଚଢ଼େଇକୁ ଟୁନି ଚଢ଼େଇ କୁହେ,
ଭାଇ, ଭାଇ, ଆଜି ଯାହା ଖାଇବାକୁ ଥିଲା ସବୁ ସରିଗଲା। କାଲିକି ଆମେ କ'ଣ ଖାଇବା ଭାଇ? ମୋ ପେଟ ଜଳିଲାଣି ଭୋକରେ। ତମେ ମୋ ପାଇଁ କିଛି ଖାଇବା ଆଣିଦିଅ ଭାଇ। ଶୁଣୁଛ ନା ନାଇଁ ଭାଇ? ହଁ ଲୋ ମୋର ଗେଲା ଭଉଣୀ, ହଁ, ମୁଁ ବୁଝୁଛି ତୋ କଥା। ତୁ ଜମା ବି ଚିନ୍ତା କରନି। ମୁଁ ଯାଉଛି ଆରପଟ ଜଙ୍ଗଲକୁ ଯାଇ ତୋ ପାଇଁ ଭଲ ଭଲ ଖାଇବା ଆଣିବି। ବୁଝିଲୁ ଟୁନି? ବହୁତ ଭଲ ଖାଇବା ଆଣିବି। ତୁ ଯା ଘରକୁ। ହଁ ଭାଇ, ମୁଁ ଯାଉଛି ଘରକୁ। ତମେ ହେଲେ ମୋ ପାଇଁ ସ୍ୱାଦିଷ୍ଟ ଖାଇବା ଆଣିବ। ହଁ ଭାଇ, ମୋ ପାଇଁ ମୋ ଭାଇ ଖାଇବା ଆଣିବ ରେ। ଲା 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 ଲା, ମୁଁ ଆଜି ଖାଇବି, ଖାଇବି, ଖାଇବି। ଲା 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 ଲା।
ଛଞ୍ଚାଣ ଚଢ଼େଇ ସେଉ ଚାଷ କରୁଥାଏ। ସେଉ ଚାଷରେ ତା ଘର ପରିବାର ଚଳୁଥାଏ।
ଆରେ, ସେଉ ତ ମୋର ବହୁତ ଭଲ ହଉଛି। ଜଙ୍ଗଲର ସବୁ ପକ୍ଷୀମାନେ ମୋ ପାଖରୁ ଆସି ସେଉ ନଉଛନ୍ତି। ବାବା, ବହୁତ ଭଲ କଥା। ମୁଁ ଯାଏ ଟିକେ ଘରୁ ବୁଲି ପଡ଼ି ଆସି ସେଉ ଗଛ ଜଗିବି।
କାଳୁ ଚଢ଼େଇ ତାର ଭଉଣୀ ପାଇଁ ଖାଇବା ଖୋଜିବା ପାଇଁ ଯାଇଥାଏ। ହଠାତ୍ ଛଞ୍ଚାଣର ସେଉ ଗଛ ତା ଆଖି ଆଗରେ ପଡ଼େ। କାଳୁ ଚଢ଼େଇ ସେଉ ଗଛ ଦେଖି ବହୁତ ଲୋଭ କରେ। ସେଉ ଗଛ ପାଖକୁ ଯାଏ, କୁହେ,
ଆରେ ବାବା, ବହୁତ ପାଚିଲା ସେଉ। ହଁ, ମୁଁ ଯାଉଛି ନେବି। ମୋ ଭଉଣୀ ପାଇଁ ନେଲେ ମୋ ଭଉଣୀ ବହୁତ ଖୁସି ହେବ। ହଁ, ମୋ ଭଉଣୀ ମୋ ଅପେକ୍ଷାରେ ଥିବ। ଯାଏ ଯାଏ।
କାଳୁ ଚଢ଼େଇ ସେଉ ଚୋରି କରୁଥିବା ସମୟରେ ଛଞ୍ଚାଣ ତା ସେଉକୁ ଦେଖିଦିଏ।
ଆରେ, ମୋ ସେଉ ଗଛରୁ କିଏ ଗୋଟେ ଚୋରି କରୁଛି। ଯାଏ ଯାଏ, ତଳକୁ ଯାଏ। କିଏ ବା, କିଏ ସେ?
ଆରେ, ଇଏ ଚୋର କାଳୁ ଭଳି ଲାଗୁଛି। ସିଏ କ'ଣ ଆରପଟ ଜଙ୍ଗଲରୁ ଆସି ମୋ ଗଛରୁ ସେଉ ନଉଛି? ରହ, ଆଜି ତ ଖବର ବୁଝୁଛି। ଆଜି ଗୋଟେ ସଭା ବସେଇ ତୋ ଖବରଟି ବୁଝା ହେବ। ମୁଁ କ'ଣ ସେଉ ଗଛ ଲଗେଇଛି ତୋରି ପାଇଁ? ତୁ ଯେତେବେଳେ ଆସୁଛୁ ସେଉ ନେଇଯାଉଛୁ। ହଉ।
କାଳୁ ଚଢ଼େଇ ଚୋରି କରିଥିବା ଫଳରେ ଛଞ୍ଚାଣଟି ଗୋଟିଏ ସଭା ବସେଇଥାଏ। ସେହି ସଭାରେ ସବୁ ପକ୍ଷୀ ଆସିଥାନ୍ତି। ଛଞ୍ଚାଣ କୁହେ,
ଭାଇ ଓ ଭଉଣୀମାନେ, ଆଜି କାଳୁ ମୋର ସେଉ ଚୋରି କରିଛି। ମୁଁ କେତେ କଷ୍ଟରେ ଗଛ ଲଗେଇ, ପାଣି ଦେଇ, ସାର ଦେଇ ତାକୁ ବଢ଼େଇଛି। ସିଏ ମୋର ଚୋରି କରିଛି। ତାକୁ କି ଦଣ୍ଡ ଦେବା ଦରକାର, ତମେମାନେ କୁହ। ମୁଁ କିଛି ହିଁ କହିବିନି। କକା, କକା, ତାକୁ ତ ଦଣ୍ଡ ଦେବା ଦରକାର। ତା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିବା ଦରକାର। ଏମିତି ଭୁଲ କଲା ଭାଇନା। ହଁ ହଁ, ଟୁନି ଠିକ କଥା କହିଲା। ତାକୁ ଦଣ୍ଡ ଦେବା ଦରକାର। ଦଣ୍ଡ ଦେଲେ ଉଚିତ ଶିକ୍ଷା ପାଇବ।
ଛଞ୍ଚାଣ ଚଢ଼େଇ କାଳୁ ଘର ପାଖକୁ ଆସି କାଳୁକୁ ଡାକିବାକୁ ଲାଗେ। ତାହାପରେ କାଳୁ କିଛି ନ ଶୁଣିବାରୁ,
ଆରେ, ସେଉ ଚୋରି କରି ଆସି ଘରେ ଶୋଇଛୁ ନା କ'ଣ? କ'ଣ ଘରୁ ବାହାରୁନୁ ମୋ କଥା ଶୁଣି? ଜଲ୍ଦି ବାହାର, ନହେଲେ ଗୋଟା ମାଡ଼ ତଳେ ପଡ଼ିବନି। ହଁ, ଜଲ୍ଦି ବାହାର, ଘରୁ ଆସ, ମୁଁ ପଦାକୁ ଆସ, ଜଲ୍ଦି ଆସ ପଦାକୁ, ବୁଝିଲୁ?
ଛଞ୍ଚାଣର ଭୟରେ କାଳୁ ଚଢ଼େଇ ଏବଂ ତାର ଭଉଣୀ ଦୁଇ ଜଣ ପଦାକୁ ଆସନ୍ତି। ଛଞ୍ଚାଣଟି ତାର ସବୁ କଥା କୁହେ, ଚୋରି କଥା।
ଭାଇ, ଭାଇ, ମୁଁ କ'ଣ ଶୁଣିଲି ଏମିତି? ତୁ ଏମିତି ଚୋରି କରିଛୁ? ମୋର ଦରକାର ନାହିଁ। ନାଇଁ ରେ ଟୁନି, ମୁଁ ଜାଣିନଥିଲି ତାଙ୍କ ଗଛ ବୋଲି। ମୁଁ ସେଇ ଆରପଟ ଜଙ୍ଗଲକୁ ଯାଇଥିଲି ବୁଲି, କିନ୍ତୁ ଜାଣିପାରିଲିନି ତାଙ୍କ ଗଛ ବୋଲି। କିନ୍ତୁ କ'ଣ କରିବି, ବହୁତ ଟେଷ୍ଟି ଆଉ ବହୁତ ଲାଲ ଲାଲ ଦେଖାଯାଉଥିଲା ସେ ସେଉ। ଧରିକି ଛିଣ୍ଡେଇ ନେଇ ଆସିଲି। ହଁ ଚିଲ ଭାଇ, ମୋ ଭାଇ ପାଇଁ ମୁଁ ଭୁଲ ମାଗି ଦଉଛି। ତାକୁ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ ତାକୁ। ହଁ।
ନାଇଁ, ଆମର ସେପଟ ଜଙ୍ଗଲରେ ଯିଏ ଚୋରି କରେ ତାକୁ ବହୁତ ଦଣ୍ଡ ଦିଆଯାଏ। ତୋ ଭାଇକି ବି ସେମିତି ଦଣ୍ଡ ଦିଆଯିବ। ହା ହା ହା।
ଦେଖିଲୁ କାଳୁ, ତୋତେ କେମିତି ଦଣ୍ଡ ଦିଆଗଲା? ଆଉ ଦିନେ ବି ଯେମିତି ଏମିତି ଭୁଲ ନ କରୁ, ବୁଝିଲୁ? ନହେଲେ ତୋ ବେକରୁ ମୁଣ୍ଡଟା ଅଲଗା ହବ। ହା ହା।
ତାପରେ ଛଞ୍ଚାଣ କାଳୁକୁ ବାନ୍ଧିକି ବହୁତ ବାଡ଼ାଏ। ତା ଭଉଣୀ ଟୁନି ବହୁତ ଜୋର କାନ୍ଦୁଥାଏ।
ଆରେ, ମୋ ଭାଇକି ଛାଡ଼ିଦିଅ। ମୋର ଭୁଲ ହେଇଯାଇଛି। ଆମେ ଅନାଥ ପିଲା, ଆମର ବାପା ମା ନାହାନ୍ତି। ମୋ ଭାଇ ଅଛି ବୋଲି ମୁଁ ଚଳୁଛି। ଛାଡ଼ିଦିଅ।
ଦେଖିଲୁ, ତୋ ଭଉଣୀର କେତେ ବୁଦ୍ଧି, ତୁ ଗବଗେଣ୍ଡୁ ଚୋରି କରୁଛୁ ଯାଇ। ହା ହା ହା, ତୋତେ ଟିକେ ଲାଜ ଲାଗୁନି? ତୋ ଭଉଣୀ ସକାଶେ ତୁ ବଞ୍ଚିଲୁ, ବୁଝିଲୁ କାଳୁ? ତୁ ସମସ୍ତଙ୍କୁ କ'ଣ ଉଚିତ ଶିକ୍ଷା ଦେବୁ? ତୁ ତ ନିଜେ ଚୋରି କରୁଛୁ। ହଁ, କହ। ହଉ, ତତେ ତୋ ଭଉଣୀ ପାଇଁ ଛାଡ଼ିଲି, ହେଲେ କହ, ପବ୍ଲିକ ମାନଙ୍କୁ କ'ଣ ଉଚିତ ଶିକ୍ଷା ଦେବା ଦରକାର? କହ କାଳୁ।
ଆରେ, ତମକୁ ପ୍ରଥମେ ଧନ୍ୟବାଦ, ମୋର ଭୁଲ ହେଇଯାଇଛି। ପବ୍ଲିକ ମାନଙ୍କୁ କହୁଛି, କିଏ ମୋ ଭଳି ଚୋରି କରିବନି। ଚୋରି ଗୋଟେ ବଡ଼ ଅପରାଧ, ନହେଲେ ମୋ ଭଳିଆ ମାଡ଼ ଖାଇବ। ହଁ।
ତାପରେ ଭାଇ ଭଉଣୀ ଦୁଇ ଜଣ ବହୁତ ଖୁସିରେ ରୁହନ୍ତି।
ଆଜି ଗୋଟେ ପକ୍ଷୀ ମିଳିନି ଖାଇବାକୁ, ମୋ ପେଟ ପୁରା ଖାଲି ଅଛି। ଯାଉଛି ଯାଉଛି, ଜଣଙ୍କୁ ଖାଇବି, ନହେଲେ ମୁଁ ମରିଯିବି।
ତାପରେ ସେଇ ବାଟ ଦେଇ ଟୁନି ଚଢ଼େଇ ଯାଉଥିଲା। ତାପରେ ଟୁନି ଚଢ଼େଇ ଆଉ ଭୂତଟିର ଆମ୍ନା ସାମ୍ନି ହୋଇଯାଏ। ତାପରେ ଟୁନି ଚଢ଼େଇ କୁହେ,
ମତେ ଛାଡ଼ି ଦିଅ, ମୋ ପିଲାମାନେ କାଲିଠୁ ଖାଇନାହାନ୍ତି। ମୁଁ ଯାଉଛି ଖାଇବାକୁ ଦେଇ ଆସିବି, ତାପରେ ତମେ ମତେ ଖାଇବ। କଣ କହୁଛ? ଛାଡ଼ିବ ଟିକେ? ହଁ। ଆରେ ଏ ପକ୍ଷୀ, ମୋ ଆଗରେ କିଛି ମିଛ କଥା କହନା। ତୁ ସତ କହୁଛୁ ତ? ହଁ, ମୁଁ ସତ କଥା ହିଁ କହୁଛି। ଯିବି, ସାଙ୍ଗେ ସାଙ୍ଗେ ଆସିବି। ହଁ।
ତାପରେ ଟୁନି ଚଢ଼େଇ ତା ଘରକୁ ଯାଏ। ଭୂତଟି ସେମିତି ଟୁନି ଚଢ଼େଇ ଅପେକ୍ଷାରେ ଥାଏ।
ଆରେ, ଆଜି ସିନା ପଳେଇଲା, ଯୋଉ ଦିନ ହେଲେ ହାବୁଡ଼ରେ ପଡ଼ିବ। ହା।
ଗୋଟିଏ ଜଙ୍ଗଲରେ ଏକ ରକ୍ତପିଆ ରାକ୍ଷସ ରହୁଥିଲା। ରକ୍ତପିଆ ରାକ୍ଷସ ଜଙ୍ଗଲର ସବୁ ପକ୍ଷୀମାନଙ୍କର ରକ୍ତ ପିଉଥିଲା।
ଆରେ, ବହୁତ ମଜା ଲାଗୁଛି। ହା ହା ହା, ଚଢ଼େଇ ମାନଙ୍କର ରକ୍ତ ପିଇବି। ହା ହା ହା।
ଭାଇ, ଜଙ୍ଗଲ ଆଡୁ ଜୋରସେ ଆବାଜ ଆସୁଛି, ନିଦ ଲାଗୁନି ଭାଇ। ହଁ, ଆରେ ହଁ ଟୁନି, ମତେ ବି ନିଦ ଲାଗୁନି। ଚାଲ ଯିବା, ଦେଖିକି ଆସିବା। ଟୁନି ଆଉ କାଳୁ ଗୋଟେ ଗଛ ଉପରେ ବସି ଦେଖନ୍ତି, ରକ୍ତପିଆ ରାକ୍ଷସ ଗୋଟିଏ ପକ୍ଷୀ ଘର ଭିତରକୁ ପଶେ। ତାପରେ,
ଆରେ, ଆଜି ଗୋଟେ କଅଁଳିଆ ମାଂସ ପାଇଛି। ହା ହା ହା, ରକ୍ତ ପିଇବି।
ଭାଇ, ମତେ ଡର ଲାଗୁଛି, ଚାଲ ଏଠୁ ପଳେଇବା। ହଁ ଭାଇ, ଚାଲ। ଆରେ, ତୋ ଭାଇ ଅଛି ତୋ ପାଖରେ, ତୁ ଡରୁଛୁ କଣ ପାଇଁ? ଜଙ୍ଗଲର ସବୁ ପକ୍ଷୀମାନଙ୍କୁ କାଲି ସତର୍କ କରିଦେବା। କଣ କହୁଛୁ ଟୁନି? ଯେବେ ସକାଳ ହୁଏ, ଟୁନି ଆଉ ଟୁନା ଦୁଇ ଜଣ ମିଶି ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ସତର୍କ କରିଦିଅନ୍ତି। ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ଗୋଟେ ଅଣ୍ଡା ଦେଇଥାଏ। ଆରେ ହଁ, ଆଉ କିଛି ଦିନ ଗଲେ ମୋ ଅଣ୍ଡାରୁ ଛୁଆ ବାହାରିବ। ହଁ, ମୁଁ ଯାଏ ମୋ ଭାଇକି କହିଦେଇ ଆସେ, ମୋ ଭାଇ ଜାଣିଲେ ବହୁତ ଖୁସି ହେବ। ଟୁନି ଚଢ଼େଇ ତା ଭାଇ ପାଖକୁ ଯାଏ କହିବା ପାଇଁ। ସେହି ଜଙ୍ଗଲରେ ଏକ କାଳୁ କାଉ ଥାଏ, ବହୁତ ବଡ଼ ଚୋର ଥାଏ।
ଆରେ, ଟୁନି ତ ତା ବସାରେ ଗୋଟେ ଅଣ୍ଡା ଦେଇଛି, ମୁଁ ଯାଉଛି ତା ଅଣ୍ଡା ନେଇ ବିକ୍ରି କରିଦେବି।
ତାପରେ କାଳୁ ଚୋର ଟୁନିର ଅଣ୍ଡାକୁ ନେଇ ସେଠାରୁ ଚାଲିଯାଏ। ଟୁନିର ଭାଇ ଟୁନି ବସିଥିବା ବେଳେ କାଳୁ ତା ଅଣ୍ଡା ନେଇଯାଏ। ଭାଇ, କାଳୁ ଚୋର ମୋର ଅଣ୍ଡା ନେଇଗଲା। ହଁ ଭାଇ, ସିଏ ମୋ ଅଣ୍ଡା ଭାଇ। ହଁ ଟୁନି ଭଉଣୀ, ତୁ ବ୍ୟସ୍ତ ହନି, ଚାଲ ଯିବା ସେ କାଳୁ ଚୋର ପାଖକୁ। ତାକୁ ଆଜି ବହୁତ ମାଡ଼ ମାରିବି, ଏକାଥର ଚୋରି କରିବା ଭୁଲିଯିବ। ଟୁନି ଆଉ ତାର ଭାଇ ଦୁହେଁ ଯାଇ କାଳୁ ପାଖରେ ପହଞ୍ଚନ୍ତି। କାଳୁ ଚୋର ଅଣ୍ଡା ଧରି ବସିଥାଏ। ଟୁନିର ଭାଇ ରାଗି ଯାଇ କାଳୁକୁ ବହୁତ ମାଡ଼ ମାରେ। ଗୋଟିଏ ଜଙ୍ଗଲରେ ଏକ ଉଡ଼ନ୍ତା ରାକ୍ଷସ ରହୁଥିଲା। ଉଡ଼ନ୍ତା ରାକ୍ଷସ ଜଙ୍ଗଲର ସମସ୍ତଙ୍କ ଘରେ ପଶି ଚଢ଼େଇମାନଙ୍କୁ ଖାଉଥାଏ।
ଆରେ, ଆଜିର ଖାଇବାଟା ତ ବହୁତ ମଜାଦାର ଥିଲା।
କାଳୁ ଭାଇ, ମୁଁ କାଲି ରାତିରେ ଏକ ଭୂତ ଦେଖିଲି। ହଁ ଟୁନି, ତୁ ଠିକ କହିଛୁ। କାଲି ରାତିରେ ମୁଁ ସେ ଉଡ଼ନ୍ତା ଭୂତକୁ ଦେଖିଛି। ସେ ବହୁତ ବଡ଼ ରାକ୍ଷସ। ମୁଁ କହିଲା ବେଳକୁ ମୋ ଦେହ ଶୀତେଇ ଯାଉଛି, ମତେ ବହୁତ ଡର ଲାଗୁଛି। ଆଜି ରାତିରେ ତେତେ ନେଇ ଦେଖେଇବି। ହଁ କାଳୁ ଭାଇ, ତମେ ସତରେ ମତେ ଦେଖେଇବ? ହଉ, ଠିକ ଅଛି। ଟୁନି ଆଉ କାଳୁର ବସିଥିବା ବେଳେ ସେ ଭୂତଟି କାଳୁ ଘର ଭିତରକୁ ପଶେ। ଟୁନି, ସେ ମୋ ଘର ଭିତରକୁ ପଶିଲା। ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ଘରେ ନାହିଁ। ହଁ କାଳୁ ଭାଇ, ତମ ଘରେ ପଶିଲା, ତମେ ଗୋଟେ କିଛି ହେଲେ କର। ହଁ, କାଳୁ ଘର ଭିତରେ ଉଡ଼ନ୍ତା ରାକ୍ଷସ ମୁଣ୍ଡ ପଶିଥିବା ଯୋଗୁଁ କାଳୁ ସେ ଘରେ ନିଆଁ ଲଗେଇ ଦିଏ। ରାକ୍ଷସଟି ଜଳି ପଡ଼ି ପାଉଁଶ ହୋଇଯାଏ।
ଆରେ ଟୁନି, ଗୋଟେ କଥା ଜାଣିଛୁ? ଆମ ଜଙ୍ଗଲରେ ନା ଗୋଟେ ଅଦ୍ଭୁତ ରାକ୍ଷସ ଅଛି। ହଁ।
କାଳୁ ଭାଇ, ତମେ କାହିଁକି ମୋ ଆଗରେ ମିଛ କଥା କହୁଛ? ହଁ, ମିଛରେ।
ଟୁନି, ତମେ ମିଛ ଭାବୁଛ? ହଉ, ଆଜି ରାତିରେ ତମକୁ ସେ ଅଦ୍ଭୁତ ରାକ୍ଷସକୁ ନେଇ ଦେଖେଇବି।
କାଳୁ ଭାଇ, ତମେ ସେ ଗାଲୁଆ ଗପ ମୋ ଆଗରେ ମାରନା। ହଉ, ଦେଖିବା।
ତାପରେ ରାତି ହୁଏ। କାଳୁ ଟୁନିକି ନେଇ ସେ ଭୂତକୁ ଦେଖାଏ।
ଆରେ ହଁ କାଳୁ ଭାଇ, ତମେ ଠିକ କଥା କହିଲ, ବହୁତ ଅଦ୍ଭୁତ ଭୂତ ଇଏ।
ହା ହା, ମୁଁ କହିଥିଲି ନା। ଟୁନି, ଦେଖିଲୁ କେତେ ବଡ ଅଦ୍ଭୁତ? ମୋ କଥା ମିଛ ଭାବୁଥିଲୁ।
ଆରେ, ସେ ଗଛ ଉପରେ କିଏ? କିଏ ସିଏ? ଖାଇବି ଆଜି ତମକୁ। ଚୁପଚାରେ ଗଛ ବାହାରକୁ ଆସ, ନହେଲେ ଗୋଟେ ଗୋଟେ କଞ୍ଚା ଖାଇବି। ହଁ।
କାଳୁ ଭାଇ, ଚାଲ ପଳେଇବା। ହଁ, ସେ ଆମକୁ ଖାଇଦବ। ହଁ କାଳୁ ଭାଇ, ହଁ।
ତାପରେ ଟୁନି ଆଉ କାଳୁ ସେଠାରୁ ଡରିକି ଚାଲିଯାଆନ୍ତି। ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ ଅଣ୍ଡା ବେପାର କରୁଥାଏ।
ଆରେ, ଅଣ୍ଡା ନିଅ ଅଣ୍ଡା, ବହୁତ ଭଲ ଅଣ୍ଡା।
ଟୁନି ଚଢ଼େଇର ଅଣ୍ଡା ବେପାର ଜଙ୍ଗଲରେ ବହୁତ ଭଲ ଚାଲିଥିଲା। ଟୁନି ଚଢ଼େଇର ସବୁଦିନ ଆସ୍ତେ ଆସ୍ତେ ସବୁଯାକ ଅଣ୍ଡା ବେପାର ହୋଇଯାଏ।
ବେପାର ଆଜି ବହୁତ ଭଲ ହେଲା, ଭାଇ ଜାଣିଲେ ଖୁସି ହେବେ। ଭାଇ, ଭାଇ, ଆଜି ଅଣ୍ଡା ବେପାର ବହୁତ ଭଲ ଚାଲିଛି।
ଆରେ ଟୁନି, ଇଏ ତ ବହୁତ ଖୁସିର କଥା। ଯାହା ହଉ, ତୋ ବେପାର ବହୁତ ଭଲ ଚାଲୁଛି।
ଟୁନିର ଘର ପାଖରେ ଏକ କାଳୁ କାଉ ଥାଏ। କାଳୁ କାଉ ବଡ଼ ଚୋର ଥାଏ।
ଆରେ, ଇଏ ତ ଅଣ୍ଡା ବେପାର କରି କରି ବଡ଼ ଲୋକିଆ ହୋଇଯିବ। ମୁଁ ଆଜି ଆଉ ଅଣ୍ଡା ଚୋରି କରି ନେଇଯିବି।
ରାତି ଯେବେ ହୁଏ, ଅଣ୍ଡା ଚୋରି କରିବା ପାଇଁ କାଳୁ ଆସେ। ଟୁନି, ଟୁନିର ଭାଇ କାଳୁର ଆବାଜ ଶୁଣି ଉଠି ପଡନ୍ତି। କାଳୁ ଅଣ୍ଡା ଚୋରି କରୁଥିବାର ଦେଖି କାଳୁକୁ ବହୁତ ମାଡ଼ ମାରନ୍ତି।